ବଣ ମଇଁଷି ଆକ୍ରମଣରେ ଦୁଇ ଜଣ ଆହତ। ବରଗଡ଼ ଜିଲ୍ଲା ପଦ୍ମପୁର ବ୍ଲକ ଅନ୍ତର୍ଗତ ବରିହାପାଲି ଏବଂ ଖୁଜେନ ଗ୍ରାମରେ ଦୁଇ ଜଣ ବଣ ମଇଁଷି ଆକ୍ରମଣ କରିଥିବା ଜଣାପଡ଼ିଛି।
ମୋ ନାଁ ନିରଦ ରଞ୍ଜନ ସାହୁ।
ଚାଲନ୍ତୁ ଶୁଣିବା।
ମୁଇଁ ବରିହାପାଲି ଗ୍ରାମ ପଞ୍ଚାୟତର ସରପଞ୍ଚ।
ସାର୍, ଘଟଣା ବିଷୟରେ କ'ଣ ଖବର ଅଛି?
ଘଟଣା ବୋଲେ ଗୋଟେ ବନପୋଡ଼ ଆମର ଖୁଜେନ, ଆମର ବରିହାପାଲି ଗ୍ରାମ ପଞ୍ଚାୟତର ଖୁଜେନ ଆଉ ସେ ପବିତ୍ର ଭୁଏ ଏବଂ ବରିହାପାଲି ଗ୍ରାମ ପଞ୍ଚାୟତର ନିରୁପ ସାହୁ, ଏଇ ଦୁଇ ଜଣଙ୍କୁ ବନପୋଡ଼ ଆକ୍ରମଣ କରିছে। ଆଉ ଏଇଟା ମୁଇଁ ବାହାରେ ଥିଲି ତ ସର୍ ନେବି ପଛେ ଏଇଟା ମେଡ଼ିକାଲକେ ଆସିକରି ଦେଖିଲି ବେଲେ ଆମର ଫରେଷ୍ଟର ଆଜ୍ଞା ବି ଆସିଥିଲେ, ପଦମପୁର ଫରେଷ୍ଟର। ତାଙ୍କୁ ପ୍ରାଥମିକ ଚିକିତ୍ସା କରାଯାଇଛି ଆଉ ଦୁଇ ଲୋକଙ୍କର ଅବସ୍ଥା ଠିକ୍ ଅଛି।
ପରିଚୟ ଦେଇଦିଅନ୍ତୁ।
ହଁ, ମୋ ନାଁ ସରୋଜ କୁମାର ସାହୁ। ମୁଁ ବର୍ତ୍ତମାନ ପଦମପୁର ଫରେଷ୍ଟର ହିସାବରେ କାମ କରୁଛି ବନ ବିଭାଗରେ।
କ'ଣ ଘଟଣା ଘଟିଛି ସାର୍?
ଏଇଟା ମୁଇଁ ଖବର ପାଇଲି କି ଆମର ଗିସ୍ତିପୁର ଫରେଷ୍ଟର ସୁଶାନ୍ତ ଦାସ ମୋତେ ଫୋନ୍ ଯୋଗେ କହିଲେ, ଦୁଇ ଜଣ ବରିହାପାଲିର ଜଣେ ଆଉ ଖୁଜେନର ଜଣେକୁ ବନପୋଡ଼ ଆକ୍ରମଣ କରିছে ଆଉ ସେମାନଙ୍କୁ ଆମେ ହସ୍ପିଟାଲ ପଠେଇଛୁ, ଆପଣ ଟିକେ ଯାଇକରି ହସ୍ପିଟାଲରେ ତାଙ୍କର ଟ୍ରିଟମେଣ୍ଟ କରନ୍ତୁ ବୋଲିକରି ସେ କହିଲେ। ତାପରେ ମୁଁ ହସ୍ପିଟାଲକେ ଆଇଛି।
କ'ଣ ଅଛି, ପେସେଣ୍ଟର କଣ୍ଡିସନ୍ କ'ଣ ଅଛି ସାର୍?
ନାଇଁ, ସେ ଏବେ ଦୁଇ ପେସେଣ୍ଟ ଠିକ୍ ଅଛନ୍ ଆଉ ତାଙ୍କର ପ୍ରାଥମିକ ଚିକିତ୍ସା ସରିଯାଇଛେ। ଷ୍ଟିଚ୍ ସେ ବନପୋଡ଼ ଯେନ୍ ମାରିଛେ, ଯେନ୍ ଆଘାତ କରିଛେ, ସେନ ଷ୍ଟିଚ୍ କରାହେଇଛେ ହସ୍ପିଟାଲରେ, ଆମର ପଦମପୁର ହସ୍ପିଟାଲରେ। ଆଉ ସେ ଦୁଇ ଜଣଙ୍କର ଅବସ୍ଥା ବର୍ତ୍ତମାନ ଠିକ୍ ଅଛି।
ଠିକ୍ ଅଛି, thank you sir.